ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହନୁମାନ। ଆଜି ଅପ୍ରେଲ 14 ତାରିଖ 2022। ହିନ୍ଦୁ କ୍ୟାଲେଣ୍ଡର ହିସାବରେ ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ମହାବିଷୁବ ସଂକ୍ରାନ୍ତିକୁ ଓଡ଼ିଶାରେ ଉତ୍କଳୀୟ ନବବର୍ଷ ଭାବରେ ପାଳନ କରାଯାଏ। ଏହି ଦିନଟିର ଅନେକ ମହତ୍ତ୍ୱ ରହିଛି। ଆମର ହିନ୍ଦୁ କ୍ୟାଲେଣ୍ଡର ହିସାବରେ ଆଜି ବର୍ଷର ପ୍ରଥମ ଦିନ, ଅର୍ଥାତ୍ ଚୈତ୍ର ମାସ ସମାପ୍ତ ହୋଇ ଆଜିଠାରୁ ବୈଶାଖ ମାସ ଆରମ୍ଭ ହେଲା। ଏଇଥିପାଇଁ ହିନ୍ଦୁ କ୍ୟାଲେଣ୍ଡର ହିସାବରେ ଆଜି ହେଉଛି ନବବର୍ଷ। ଆମର ଓଡ଼ିଶାରେ ଏହାକୁ ଉତ୍କଳୀୟ ନବବର୍ଷ ଭାବରେ ମଧ୍ୟ ପାଳନ କରାଯାଏ। ଉତ୍କଳୀୟ ନବବର୍ଷ ପାଳନ କରିବା ସହିତ ମହାବିଷୁବ ସଂକ୍ରାନ୍ତିକୁ ଓଡ଼ିଶାରେ ଅନେକ ଭାବରେ ପାଳନ କରାଯାଏ। ଏଥିମଧ୍ୟରେ ପଣା ସଂକ୍ରାନ୍ତି ବା ମେରୁ ସଂକ୍ରାନ୍ତି ଅନ୍ୟତମ। ମୁଁ ଆପଣମାନଙ୍କୁ ଯେଉଁ ଦୃଶ୍ୟ ଦେଖାଉଛି, ଆପଣ ଦେଖିପାରିବେ। ମୁଁ ରହେ ଓଡ଼ିଶାର ଦକ୍ଷିଣ ପ୍ରାନ୍ତରେ ଥିବା ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରରେ ଏବଂ ବ୍ରହ୍ମପୁର ସହରର ଉପକଣ୍ଠରେ ଥିବା ଆମ୍ବପୁଆ ଅଞ୍ଚଳରେ ମୁଁ ରହୁଥାଏ ଏବଂ ଏହି ଅଞ୍ଚଳରେ ରହିଛି ମା ଦକ୍ଷିଣକାଳୀଙ୍କର ଏକ ପ୍ରସିଦ୍ଧ ମନ୍ଦିର। ଯେଉଁମାନେ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ କାର୍ଯ୍ୟକ୍ରମ ଦେଖିଥିବେ, ସେମାନେ ଦେଖିଥିବେ ଯେ ପ୍ରଥମ ସଂସ୍କରଣରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ବୋଲି ଗୋଟେ ଦଳ ଜିତିଥିଲେ। ସେମାନେ ଏଇଠାରେ ହିଁ ଆସିକରି ନିଜର ନୃତ୍ୟ ପାଇଁ ପ୍ରଦର୍ଶନ ପାଇଁ ପ୍ରାକ୍ଟିସ୍ କରୁଥିଲେ ଏହି ମନ୍ଦିରରେ। ତ ଦେଖନ୍ତୁ କେତେ ଭିଡ଼ ଆଜି ଅଛି ଏଠାରେ। ଗାଡ଼ି ମଟର ସବୁ ପୂଜା ପାଇଁ ନେଇକି ଆସିଛନ୍ତି। ତ ଏଇ ମନ୍ଦିର ପାଖରେ ଆଜି ବର୍ତ୍ତମାନ ମାର୍ଚ୍ଚ ମାସ 25 ତାରିଖରୁ ଆରମ୍ଭ ହୋଇଥିବା ଦଣ୍ଡଯାତ୍ରାର ସମାପନ ଉତ୍ସବ ପାଳନ କରାଯିବ। ସେଇ ସମାପନ ଉତ୍ସବକୁ ମେରୁ ପର୍ବ ବୋଲି କୁହାଯାଏ। ସେଇଥିପାଇଁ ଆଜିର ଦିନକୁ ମେରୁ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ସନାତନ ହିନ୍ଦୁ ଧର୍ମର ପ୍ରତ୍ୟେକ ପର୍ବ ବିଜ୍ଞାନ ଆଧାରିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜିର ଦିନକୁ ପଣା ସଂକ୍ରାନ୍ତି ବୋଲି କାହିଁକି କୁହାଯାଏ? କାରଣ ଚୈତ୍ର ମାସରୁ ବୈଶାଖ ମାସକୁ ଗତି କରୁଥିବା ଅବସ୍ଥା ବା ବସନ୍ତ ଋତୁରୁ ଗ୍ରୀଷ୍ମ ଋତୁକୁ ଆମେ ପ୍ରବେଶ କରୁଥିବା ବେଳେ ଦିନର ତାପମାତ୍ରାରେ ଅହେତୁକ ଭାବରେ ବୃଦ୍ଧି ପାଇଥାଏ। ଏଠାରେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଜିନିଷ ବିକ୍ରି ପାଇଁ ଆସିଛି, ଆପଣମାନେ ଦେଖିପାରିବେ। ଯେକୌଣସି ସହରରେ ହେଉ ବା ଗ୍ରାମାଞ୍ଚଳରେ ହେଉ, ଯାତ୍ରା ହେଲେ ଏଇ ପ୍ରକାର ଜିନିଷ ଆମକୁ ଦେଖିବାକୁ ମିଳେ। କଲରଫୁଲ ମିଠା, ଏଠି ବଢ଼ିଆ ବଢ଼ିଆ ମିଠା, ସୁନ୍ଦର ସୁନ୍ଦର ଆକାରର ମିଠା ରଖାହେଇଛି, ଦେଖିପାରିବେ। କାକୁଡ଼ି, ଚଣା, ଏଠି ଖାଇବା ପଦାର୍ଥ, ଏଠି ସବୁ ଜିନିଷ ମିଳେ। ତ ପଣା ସଂକ୍ରାନ୍ତିର ବିଶେଷତ୍ୱ ହେଉଛି ଏହି ଦିନ ପଣା କରାଯାଏ। ବିଭିନ୍ନ ପ୍ରକାର ପଣାର ଚଳନ ଆମର ଓଡ଼ିଶାରେ ଅଛି, କିନ୍ତୁ ବ୍ରହ୍ମପୁର ସହରରେ ଏହି ଦିବସକୁ ଏକ ବିଶେଷ ଭାବରେ ପାଳନ କରାଯାଏ। ଏହି ଦିନ ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିଗତ ଭାବରେ ଲୋକମାନେ ପଣା ତିଆରି କରି ଆଗନ୍ତୁକମାନଙ୍କୁ ବା ରାସ୍ତାରେ ଯାଉଥିବା ଲୋକମାନଙ୍କୁ ବାଣ୍ଟିଥାନ୍ତି। ଆଜି ସେହି ଦୃଶ୍ୟ ଦେଖାଇବା ପାଇଁ ମୁଁ ଏଠାକୁ ଆସିଛି। ଆପଣ ଦେଖିପାରିବେ ଦୂରରେ ପଣା ତିଆରି ହେଇଛି ଏବଂ ଲୋକମାନେ ସେଠରୁ ପିଉଛନ୍ତି। ରାସ୍ତା ଉପରେ ଜନଗହଳି ହେବ ବୋଲି ସେମାନେ ଏହିପରି ବ୍ୟବସ୍ଥା କରିଛନ୍ତି। ତ ଚାଲନ୍ତୁ ଆମେ ସେଇଭଳି କିଛି ଦୃଶ୍ୟ ଆଜି ଦେଖିବା, ଯେଉଁଠି ଲୋକମାନେ ପଣା ବଣ୍ଟନ କରୁଛନ୍ତି। ବ୍ରହ୍ମପୁର ସହରର ଏହା ଏକ ଅନନ୍ୟ ପରମ୍ପରା, ଯାହା ବିଗତ ଅନେକ ବର୍ଷ ଧରି ପାଳନ ହୋଇ ଆସୁଛି। ପ୍ରାୟ ପ୍ରତ୍ୟେକ ଗଳି କନ୍ଦି ଏବଂ ପ୍ରତ୍ୟେକ ଛୋଟ ବଡ଼ ଅନୁଷ୍ଠାନ ତରଫରୁ ପଣା ବାଣ୍ଟିବାର ବିଶେଷ ବ୍ୟବସ୍ଥା ଏଠି ହୋଇଥାଏ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଓଡ଼ିଶାର ଯେତେ ସବୁ ସହର ଅଛି, ସବୁଠି ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ସର୍ବକାଳୀନ ଦିନବେଳର ତାପମାତ୍ରାର ସୂଚୀ ଦେଖିଲେ ବ୍ରହ୍ମପୁର ସହର ସବୁଠାରୁ କମ୍ ଦେଖାଯାଏ। ଏହାର କାରଣ ବ୍ରହ୍ମପୁର ସହର ନିକଟରେ ଗୋପାଳପୁର ସମୁଦ୍ର ବେଳାଭୂମି ରହିଥିବା ଗୋଟିଏ କାରଣ ହୋଇପାରେ। ଏଠାରେ ଦିନବେଳେ ବହୁତ ପବନ ମଧ୍ୟ ହୋଇଥାଏ। ସେ ଯାହା ହେଉ, ବର୍ତ୍ତମାନ କିନ୍ତୁ ବହୁତ ଗରମ ହେଲାଣି। ଶୁଣାଯାଏ ଯେ ଦଣ୍ଡ ଠାକୁରାଣୀ ବା ଦଣ୍ଡ ଯାତ୍ରା ଚାଲୁଥିବା ସମୟରେ ବ୍ରହ୍ମପୁରର ତାପମାତ୍ରା ଏତେ ମାତ୍ରାରେ ବୃଦ୍ଧି ପାଏ ନାହିଁ। ସାଧାରଣ ଲୋକମାନଙ୍କ ଭାଷାରେ ଯେ ସନ୍ଧ୍ୟା ବେଳେ ସାଧାରଣତଃ ବ୍ରହ୍ମପୁରରେ ପାଗ ମେଘୁଆ ହେଲା ପରି ରହେ ଏବଂ ତାପମାତ୍ରା ବୃଦ୍ଧି ପାଏ ନାହିଁ। ଏହା ଏବର କଥା ନୁହଁ, ଗତ 40 ବର୍ଷ ହେଲା ଆମେ ଦେଖି ଆସୁଛୁ। କିନ୍ତୁ ବିଷୁବ ସଂକ୍ରାନ୍ତି ପରେ ଏହାର ପରିବର୍ତ୍ତନ ଦେଖାଯାଏ ଏବଂ ବିଷୁବ ସଂକ୍ରାନ୍ତି ପରେ ହଠାତ୍ ଦିନର ତାପମାତ୍ରା ଅତ୍ୟଧିକ ଭାବରେ ବୃଦ୍ଧି ପାଇବାକୁ ଲାଗିଥାଏ। ଏଠି ଦେଖିପାରିବେ ପଣା ତିଆରି ଚାଲିଛି, ପଣା ତିଆରି ଚାଲିଛି। ପ୍ରତ୍ୟେକ ଅନୁଷ୍ଠାନ ସାମ୍ନାରେ କିଛି ନା କିଛି ବ୍ୟବସ୍ଥା ହେଇଥିବ ନିଶ୍ଚୟ। ଏଠି ହନୁମାନ ଚାଳିଶା ଚାଲିଛି, ଏଠି ବି ପଣା ତିଆରି ଚାଲିଛି। ପେଟ୍ରୋଲ ପମ୍ପ ସାମ୍ନାରେ ବହୁତ ବଡ଼ ବଡ଼ ହଣ୍ଡାରେ ପଣା ତିଆରି ଚାଲିଛି। ଆଉ ଅଳ୍ପ ସମୟ ପରେ ଏମାନେ ପଣା ବାଣ୍ଟିବା ଆରମ୍ଭ କରିବେ ଏବଂ ତାହା ସମସ୍ତଙ୍କୁ ଦିଆଯିବ। ଏହାର ଠିକ୍ ଅପୋଜିଟ୍ ସାଇଡ଼ରେ ଦେଖନ୍ତୁ, ସେଇଠି ମଧ୍ୟ ଗ୍ଲାସରେ ଦହି ପଣା ବା ଚହ୍ଲା ପଣା ସେମାନେ ବାଣ୍ଟୁଛନ୍ତି। ଆଉ ଟିକେ ଆଗକୁ ଯିବା, ଦେଖିବା ଆଉ କ'ଣ ପ୍ରକାରର ପଣା ଏଠି ଦିଆହେଉଛି। ବିଗତ 2 ବର୍ଷ ଧରି କରୋନା ପାଇଁ ଯେଉଁ ଅବସ୍ଥା ସୃଷ୍ଟି ହେଇଥିଲା, ଏଇଠି ମଧ୍ୟ ପଣା ତିଆରି ଚାଲିଛି। ଦେଖନ୍ତୁ, ପଣାରେ ବିଭିନ୍ନ ପ୍ରକାର ଇନଗ୍ରେଡ଼ିଏଣ୍ଟ, ଲେମ୍ବୁ ମଧ୍ୟ ପଡ଼ୁଛି, ଲେମ୍ବୁ, ବରଫ, ଛେନା, କଦଳୀ ଏବଂ ଅନ୍ୟ ସବୁ ଜିନିଷ ଏମାନେ ଏଠି ପକେଇକି ପଣା ତିଆରି କରୁଛନ୍ତି। ଏଇ ପଣା ଏ ପାଖେ ଯିବା ଆସିବା ଲୋକମାନଙ୍କୁ ବଣ୍ଟାଯିବ। ହେଲା, ଦେଖନ୍ତୁ ଛେନା, ଗୋଟା ଛେନା ଏଥିରେ ପଡ଼ୁଛି। ବର୍ତ୍ତମାନ ଆମେ ପଣା ଦେଖିଲେ ଏବଂ ପଣା ପିଇ ସାରିବା ପରେ କାଳେ କାଗଜପତ୍ର ଏଣେ ତେଣେ ପକେଇବେ ବୋଲି ଭାଇ ଜଣେ ଏଠି ଡବାଟି ଆଣିକି ରଖିଦେଇଛନ୍ତି। ତ ଯିଏ ପଣା ପିଇବେ ସେଇ ଡବାରେ ମଇଳା ପକେଇବେ। ବହୁତ ବଢ଼ିଆ, ଭେରି ଗୁଡ୍। ଦିଅ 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 ଦିଅ। ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଅଟକେଇକି ସେମାନେ ପଣା ପିଆନ୍ତି। ଏଇଭଳି ପରମ୍ପରା ରାଜ୍ୟର ଅନ୍ୟ କୌଣସି ଅଞ୍ଚଳରେ ହେଉଥିବ କି ନାହିଁ ମୁଁ ଜାଣେନି, କିନ୍ତୁ ଏହା ଏକ ଆମର ଗଞ୍ଜାମର ତଥା ବ୍ରହ୍ମପୁର ସହରର ସମୃଦ୍ଧ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ରାସ୍ତାର ସେଇ ପାଖରେ ଆପଣ ଦେଖନ୍ତୁ, କିଛି ଲୋକ ନବାତ ପଣା ତିଆରି କରିଛନ୍ତି ଏବଂ ରାସ୍ତାରେ ଯାଉଥିବା ସମସ୍ତ ଲୋକମାନଙ୍କୁ ଅଟକାଇ ସେମାନେ ପଣା ଯାଚି ଯାଚିକି ପିଇବାକୁ ଦେଉଛନ୍ତି, ଯେତେ ପିଇପାରିବ। କିନ୍ତୁ ଅସୁବିଧା କଥା ହେଉଛି ଲୋକମାନେ ମଧ୍ୟ ପଣା ପିଇ ସାରିଲା ପରେ ଜରିଟା ସେଇଠି ହିଁ ପକେଇ ଦେଉଛନ୍ତି। ଆରେ ଭାଇ, ସେ ମଇଳାଟାକୁ ସଫା କରିବା ପାଇଁ ଗୋଟେ ଡବା ବ୍ୟବସ୍ଥା କରିଥିଲେ ହୁଅନ୍ତା ନାହିଁ? ହଉ, ଚାଲନ୍ତୁ ଆଗକୁ ଦେଖିବା ଆଉ କୋଉଠି କ'ଣ ଦେଖିବାକୁ ମିଳୁଛି। ଆଜି ଉତ୍କଳୀୟ ପରମ୍ପରା ଅନୁସାରେ ବର୍ଷର ପ୍ରଥମ ଦିନ ଆରମ୍ଭ ହେଉଥିବା ହେତୁ ଏହାକୁ ଉତ୍କଳୀୟ ନବବର୍ଷ ଭାବରେ ଆମେ ମଧ୍ୟ ପାଳନ କରୁଛୁ। ଏଇଠାରେ ମଧ୍ୟ ଆପଣ ଦେଖିପାରିବେ ଲୋକମାନେ ପଣା ଆଣିକି ଯାଚି ଯାଚିକି ଦେଉଛନ୍ତି। ସେଠିରେ ଦହି, ଚହ୍ଲା ଏବଂ ଅନ୍ୟ ଜିନିଷ ଅଛି। ଦେଖନ୍ତୁ, ବହୁତ ଲୋକ ଅଛନ୍ତି ସ୍ୱେଚ୍ଛାସେବୀ ଭାବେ। ଏଇ ଅଞ୍ଚଳରେ ଯେଉଁମାନେ ଦୋକାନ କରିଥାନ୍ତି ବା ବ୍ୟବସାୟ ପ୍ରତିଷ୍ଠାନ କରିଥାନ୍ତି, ସେଇମାନେ ଏଇ ପଣାଟା ଅନ୍ୟମାନଙ୍କୁ ବାଣ୍ଟନ୍ତି। ଏଇ ରାସ୍ତାରେ ଯାଉଥିବା ସମସ୍ତ ଗାଡ଼ିର ଲୋକମାନଙ୍କୁ ଅଟକାଇ ସେମାନେ ପଣା ପିଇବା ପାଇଁ ଯାଚି କରି ଦେଇଥାନ୍ତି। ଦେଖନ୍ତୁ, ଲୋକମାନେ ପ୍ରତ୍ୟେକ ଛକରେ ଗାଡ଼ି ଅଟକାଇ ଅଟକାଇ ଖାଲି ପଣା ପିଅନ୍ତି। ଏଠି ଏତେ ମାତ୍ରାରେ ପଣା ମିଳୁଛି ଯେ ଯେତେ ଲୋକ ଚାହିଁବେ ପିଇପାରିବେ। ସବୁ ଛକରେ ପଣା। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଗରେ କୋଉ ଜାଗାରେ ପୁଣି ପଣା ମିଳୁଛି। ଆଚ୍ଛା ବାବୁ, 2ଟା ଗ୍ଲାସ୍ ପାଣି ପଣା ପିଇଲେ। ଚାଲ, let's go. ବହୁତ ବଢ଼ିଆ ଦୃଶ୍ୟ, ବହୁତ ବଢ଼ିଆ ଦୃଶ୍ୟ। ନା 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 ଭାଇ, thank you, thank you, thank you. ଛାଇ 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 ପାଖରେ ଗାଡ଼ି ରଖିକି ପଣା ପିଇବାକୁ ଦିଅନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଇଏ ଥିଲା ପଣା ବଣ୍ଟନର ଦୃଶ୍ୟ। ଆଉ ଆଗରେ ଦେଖିବାକୁ ମିଳିବ କି? ନିଶ୍ଚୟ ମିଳିବ, କାରଣ ବ୍ରହ୍ମପୁରର ପ୍ରତି ସାହି ଛକ, ପ୍ରତି ଗଳି କନ୍ଦିରେ ଦେଖନ୍ତୁ, ସେଇଠୁ 100 ମିଟର ବି ଦୂର ହେଇନି, ପୁଣି ଏଇଠି ବଣ୍ଟା ହେଉଛି ପଣା।
ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରର ପଣା ଏଠି ବଣ୍ଟନ କରାଯାଏ। ପ୍ରତ୍ୟେକ ଗାଡ଼ି କହିବା ଭଳି ପ୍ରତି ଛକରେ ଅଟକି ଖାଲି ପଣା ଏକା ପିଅନ୍ତି। ଭିନ୍ନ ଭିନ୍ନ ଭେରାଇଟିର ପଣା। ଏଇଠି ଫଳମୂଳ ପଡ଼ିକି ସୁନ୍ଦର ପଣାଟିଏ ତିଆରି ହେଇଛି। ଏଇଠୁ ଆଉ 50 ମିଟର ଆଗକୁ ଆମେ ଯାଇନଥିବା, ପୁଣି ଗୋଟିଏ ବଡ଼ ଜାଗା ଯୋଉଠିକି ପୁଣି ପଣା ବଣ୍ଟନ କରାଯାଉଛି। ଏଇ ଦେଖନ୍ତୁ, ଏଇଠି ମଧ୍ୟ ପଣା ବଣ୍ଟା ହେଉଛି। ଏଇଠି ଗୋଟେ ଭଲ ଫେମସ୍ ହୋଟେଲ ଅଛି, ସେଇ ହୋଟେଲ ତରଫରୁ ଏଇଟା ବଣ୍ଟା କରାଯାଉଛି।
ଭାଇ ଓ ଭଉଣୀମାନେ, ଆପଣଙ୍କୁ ଓଡ଼ିଆ ନବବର୍ଷ ଏବଂ ହନୁମାନ ଜୟନ୍ତୀର ହାର୍ଦ୍ଦିକ ଶୁଭକାମନା ଜଣାଉଛି ଜୟ ଦୁର୍ଗା ପୂଜା କମିଟି।
ରାସ୍ତା ଯାଉଥିବା ଲୋକମାନେ ଦେଖନ୍ତୁ, ଦେଖିଲେ।
ଏବଂ ଆମର ପଣା ବଣ୍ଟନ କାର୍ଯ୍ୟ ଚାଲୁ ଅଛି, ଆସନ୍ତୁ ପଣା ପାନ କରିକି ଯାଆନ୍ତୁ।
ଚାଲନ୍ତୁ ଆଗକୁ ଦେଖିବା କୋଉଠି ପଣା ବଣ୍ଟା ହେଉଛି, ପୁଣି ଆଗରେ ଦେଖି ଆସିବା। ପ୍ରତି 50 ମିଟର ବା 100 ମିଟର ବ୍ୟବଧାନରେ ଲୋକମାନେ ପଣା ବାଣ୍ଟୁଥିବାର ଦୃଶ୍ୟ ଆମ ସହରକୁ ଅନ୍ୟ ସହରମାନଙ୍କ ତୁଳନାରେ ଭିନ୍ନ କରେ। ଛୋଟ ଛୋଟ ଅନୁଷ୍ଠାନ ବା ବ୍ୟକ୍ତିଗତ ଭାବରେ ମଧ୍ୟ ଏଇଠି ଦେଖନ୍ତୁ, ବ୍ୟକ୍ତିଗତ ଭାବରେ ସେମାନେ ପଣା ବାଣ୍ଟୁଛନ୍ତି ଗୋପାଳ ଆର୍ଟସ ତରଫରୁ। ବହୁତ ସୁନ୍ଦର ବ୍ୟବସ୍ଥା। ନା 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 ନା, ଠିକ ଅଛି, thank you, thank you, ବହୁତ ବଢ଼ିଆ। ଲୋକମାନେ ବ୍ୟକ୍ତିଗତ ଭାବରେ ଏବଂ ଆନୁଷ୍ଠାନିକ ଭାବରେ ପଣା ବଣ୍ଟନ କରୁଛନ୍ତି। ଏହା ଏକ ବହୁତ ସୁନ୍ଦର ପରମ୍ପରା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ବ୍ରହ୍ମପୁରର ମୁଖ୍ୟ ରାସ୍ତାରେ ବର୍ତ୍ତମାନ ଯାଉଛେ। ଯଦି ଆମେ ଏଇ ରାସ୍ତାରୁ ସହରର ଗଳିକନ୍ଦି ଭିତରକୁ ଚାଲିଯିବା, ତାହେଲେ ଏହିଭଳି ଦୃଶ୍ୟ ଆହୁରି ଦେଖିବାକୁ ମିଳିବ। ଏଇ ପାଖରେ ମଧ୍ୟ ଲୋକମାନେ ପଣା ବାଣ୍ଟୁଥିବାର ଦୃଶ୍ୟ ଆପଣ ଦେଖିପାରିବେ। ଏଇଟା ଆକ୍ସିସ୍ ବ୍ୟାଙ୍କ ତରଫରୁ ଏଠି ବଣ୍ଟା ହେଉଛି। ତ ଏଇ ଯୋଉ ପଣା ବଣ୍ଟନର ପରମ୍ପରା ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର ସହରରେ ଅତି ଅଧିକ ବା ବହୁଳ ଭାବରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଜି ମହାବିଷୁବ ସଂକ୍ରାନ୍ତିରେ ବ୍ରହ୍ମପୁର ସହରର ସାମାନ୍ୟ କିଛି ଦୃଶ୍ୟ ହିଁ ମୁଁ ଆପଣଙ୍କୁ ଦେଖାଇ ପାରୁଛି। ଏଠି ଅଛି ଜଗା କାଳିଆ ହୋଟେଲ ତରଫରୁ ପଣା ବଣ୍ଟନ କରାଯାଉଛି। ରାସ୍ତା ଯାଉଥିବା ଖାଲି ପିଅନ୍ତି ନାହିଁ, ଲୋକ ବୋଟଲ ନେଇକି ଆସିକି ବୋଟଲରେ ନେଇକି ବି ଯାଉଛନ୍ତି ପଣା। ଏଇଭଳି ଏକ ଉଚ୍ଚକୋଟୀର ପରମ୍ପରା ଆପଣ ଭାରତର ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ପାଉଛନ୍ତି କି ନାହିଁ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଏଇ ଭିଡ଼ିଓ ଯେଉଁ ଭାଇମାନେ ଦେଖୁଛନ୍ତି, ଦୟାକରି ଜଣାଇବେ ଯେ ଏଇଭଳି କୌଣସି ପରମ୍ପରା ଆପଣ ନିଜ ଅଞ୍ଚଳରେ ଦେଖିଛନ୍ତି କି? ଓଡ଼ିଶାର ବିଭିନ୍ନ ଜିଲ୍ଲା ହେଉ ବା ଭାରତର ଯେକୌଣସି ରାଜ୍ୟ ହେଉ, ଅନ୍ୟ କୌଣସି ଏହିଭଳି କିଛି ପରମ୍ପରା ଆପଣ ଦେଖିଛନ୍ତି କି? ମୋତେ ନିଶ୍ଚୟ ଜଣାଇବେ। ବର୍ତ୍ତମାନ ଘରକୁ ଫେରିବା ସମୟ ହେଇଗଲା, କାରଣ ଆମେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ପଣା ବଣ୍ଟନ ଚାଲିଛି, ଲୋକମାନେ ଆସୁଛନ୍ତି, ରହୁଛନ୍ତି, ପଣା ପିଇକି ଯାଉଛନ୍ତି। ତ ଏତେ ଖରାରେ ଲୋକମାନେ ବୁଲୁଥିବା ବେଳେ ଏଇ ପଣା ସେମାନଙ୍କୁ ଅନେକ ମାତ୍ରାରେ ଶାନ୍ତି ଆଣିଦେଉଥିବ, ଏଥିରେ ସନ୍ଦେହ ନାହିଁ। ବସ୍କୁ ଅଟକେଇକି ମଧ୍ୟ ଲୋକମାନେ ପଣା ଦେଉଛନ୍ତି। ଏଠି ଦେଖନ୍ତୁ, ବସ୍କୁ ଅଟକେଇକି ପଣା ଦେଉଛନ୍ତି। ଦେଖିଲେ, ବହୁତ ସୁନ୍ଦର ପରମ୍ପରା, ବହୁତ ବଢ଼ିଆ ଦେଖାଯାଉଛି। ବାବା ଦେ ପଣା ଦେ, ପଣା ଦେ, ପଣା ଦେ। ହଁ, ଭେରି ଗୁଡ୍। ପଛକୁ ଯା, ପଛକୁ ଯା। ବ୍ୟୁଟିଫୁଲ, ବହୁତ ବଢ଼ିଆ। ଯେଉଁମାନେ ଏଠି ପଣା ବାଣ୍ଟୁଛନ୍ତି ସେମାନେ ଆମକୁ ଅଚିହ୍ନା ନୁହନ୍ତି। ଆମର ନୀତିଦିନିଆ ବ୍ୟବହାର୍ଯ୍ୟ ଜିନିଷପତ୍ର ପାଇଁ ଆମେ ଯେଉଁ ସବୁ ଦୋକାନ ବଜାର ବା ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ନିର୍ଭର କରୁଛୁ, ସେହି ଅନୁଷ୍ଠାନର କର୍ମକର୍ତ୍ତାମାନେ ହିଁ ଏହି ପଣାର ଆୟୋଜନ କରିଥାନ୍ତି। ବ୍ୟବସାୟିକ ପ୍ରତିଷ୍ଠାନ ମାନଙ୍କର ପ୍ରଚେଷ୍ଟାରେ ଏହି ଆୟୋଜନଟି ପାଳନ କରାଯାଏ। ଏଥିପାଇଁ ଖର୍ଚ୍ଚ ହେଉଥିବା ଏଇଠି ମଧ୍ୟ ପଣା ପ୍ରଦାନ କରାଯାଉଛି, ଖାଲି ଦିଆ ହେଉନି। ଏଠି ଚେୟାର ପକେଇକି ବସିବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ଲୋକମାନଙ୍କୁ ଏଠି ପଣା ପିଇବାକୁ ଦେଉଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ବ୍ୟବସ୍ଥା ହେଇଛି। ଓକେ, ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ଏଠି ଲୋକମାନଙ୍କୁ ବସିକି ପଣା ପିଇବାକୁ ବ୍ୟବସ୍ଥା କରାଯାଇଛି। ଠିକ ଅଛି, ଥାଉ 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 ଥାଉ। କରୋନା ପାଇଁ ପଣା ସଂକ୍ରାନ୍ତି 2 ବର୍ଷ ଧରି ବ୍ରହ୍ମପୁର ସହରରେ ପାଳନ ହୋଇପାରି ନଥିଲା। ଯେହେତୁ ଏହା ବ୍ରହ୍ମପୁର ସହରରେ ପାଳନ ହୋଇନଥିଲା, ସେଥିପାଇଁ ଲୋକମାନଙ୍କ ମନରେ ନିଶ୍ଚୟ ଭାବରେ ଦୁଃଖ ରହିଥିଲା। କିନ୍ତୁ ଚଳିତ ବର୍ଷ କରୋନା କଟକଣା ବର୍ତ୍ତମାନ ନଥିବା ହେତୁ ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିମାନଙ୍କ ଦ୍ୱାରା ପଣା ବଣ୍ଟନର କାର୍ଯ୍ୟକ୍ରମକୁ ଅତି ଉଚ୍ଛ୍ୱସିତ ଭାବରେ ପାଳନ କରାଯାଉଛି, ଆଉ ଏହାକୁ ଦେଖି ଆମକୁ ବହୁତ ଖୁସି ଲାଗୁଛି। ବ୍ରହ୍ମପୁର ସହରର ବିଭିନ୍ନ ବଦାନ୍ୟ ଗୋଷ୍ଠୀକେନ୍ଦ୍ରିକ ବା ବ୍ୟକ୍ତିକେନ୍ଦ୍ରିକ ତଥା ଗୋଷ୍ଠୀ କୈନ୍ଦ୍ରିକ ଏକ ଉନ୍ନତ ଧରଣର ପରମ୍ପରା ସହିତ ମୁଁ ଆଜି ଆପଣଙ୍କୁ ପରିଚିତ କରାଇଲି। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆପଣ ମୋତେ ନିଶ୍ଚୟ ଜଣାଇବେ। ମୋର କମେଣ୍ଟରେ ଆପଣମାନଙ୍କର ମନ୍ତବ୍ୟକୁ ମୁଁ ଅପେକ୍ଷା କରିବି। ଆପଣମାନେ ମୋର ଏହି ଭିଡ଼ିଓଟିକୁ ଦେଖିଥିବା ହେତୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।